ଆକ୍ସନ।
ଆଲୋ ଜାଣିଛୁ, ଦେବକୀ ଅପା ବା ଗାଡି ରିଜର୍ଭ କରିକି ମତେ ବୁଲିବାକୁ ଡାକୁଥିଲା। ମୁଁ ମନା କରିଦେଲି। ମୁଁ କହିଲି କିସ୍ତି ବାନ୍ଧିବାକୁ ତ ଘରେ ଟଙ୍କା ନାହିଁ, ଆଉ ବୁଲିବାକୁ କୁଆଡେ ଯିବି କହିଲୁ?
ଲାଗିଲା।
ଏ ପାଟି ଲାଗିଲା, ପାଟି ଲାଗିଲା। ଆଉଥରେ, ଆଉଥରେ ଯିବ।
ଲାଗୁଛି?
ହଁ, ଲାଗୁଛି। ମାନେ ଥରେ ହଁ, କିସ୍ତି ବାନ୍ଧିବା ପାଇଁ।
ଆଗକୁ ଯିବନି, ସେ ଖରାଟା ପଡୁଛି ଅବାଗିଆ ଦେଖାଯାଉଛି।
ଖରାପ ଜାନା।
ତମେ ସେ ଯୋଉ ହାଲକା ହେଲେ ଚଳିବ।
କିସ୍ତି ବାନ୍ଧିବାକୁ ଘରେ ଟଙ୍କାଟେ ନାହିଁ, ବୁଲିବାକୁ କୁଆଡେ ଯିବୁ?
ଚଲ ଚଲ ଚଲ, ଆଉଥରେ ଯିବ।
ଯା, ଆରାମ ତରତର କାଇଁ ଯିବା।
ଯିବା।
ସାଇଲେନ୍ସ।
ଆକ୍ସନ କଲି।
ରୋଲିଂ। ପଛପଟେ କିଏ ଅଛ କି ରେ?
ନାଇଁ।
ରୋଲିଂ, ରୋଲିଂ।
ଆକ୍ସନ।
ଆଲୋ ଜାଣିଛୁ, ଦେବକୀ ଅପା ବା ମତେ ଗାଡି ରିଜର୍ଭ କରିକି ବୁଲିବାକୁ ଡାକୁଥିଲା। ମୁଁ ମନା କରିଦେଲି। ମୁଁ କହିଲି କିସ୍ତି ବାନ୍ଧିବାକୁ ଘରେ ଟଙ୍କା ନାହିଁ, ଆଉ ବୁଲିବାକୁ କୁଆଡେ ଯିବି କହିଲୁ?
ଆଲୋ ହଁ ଲୋ ଅପା, ତମେ ଭଲ କରିଛ। ମୁଁ ବା ସେଇ ମନା କରିଦେଲି। ଆଲୋ ପିଢାରେ ରାବିଲା ଡାମେରା କାଉ ଲୋ, ପିଢାରେ ରାବିଲା ଡାମେରା କାଉ, ଘରେ ଲୁଣ ଥିଲେ ପଛେ ଲଙ୍କା ନଥାଉ, ମୁଁ ବୁଲିବାକୁ ଯିବି କାହୁଁ?
ହଁ ପରା, ତୁ ତ ଜାଣିଛୁ ଆମର ତ ଯୋଉ କିସ୍ତି ସାରେ ରାତି ନ ପାହୁଣୁ ଘରେ ଆସି ଜଗିକି ବଉଛନ୍ତି, ଆଉ ବୁଲିବାକୁ କୁଆଡେ ଯିବି?
ଆଲୋ ହଁ ଲୋ ଅପା, ଆମର ସେ ବାଡିଖିଆ କିସ୍ତି ସାରି ସେମିତି ଘର ଦୁଆର ମୁହଁରେ ଜଗିକି ବସୁଛି, ପଇସା ନଦେଲା ଯାଏ ଜମା ଉଠିକିରି ଯାଉନି। ଚାଲ ଅପା, ଆମେ ଶାଗ ନେଇକିରି ଯିବା।
ଦେ, ପୋକ ଶାଗ ଟିକେ ଭଲସେ ବାଛେ।
ଇସ୍, କି ପୋକ ଲୋ।
ତାଙ୍କର କିସ୍ତି ସାର୍ ଆଙ୍କର ଅଲଗା କି? ଦି ଜଣଙ୍କ କିସ୍ତି।